ଲିଫ୍ଟରେ ଫସିଗଲେ ତିନି କୁନି ଝିଅ। ଗାଜିଆବାଦର ଏକ ଆପାର୍ଟମେଣ୍ଟରେ ଘଟିଲା ଅଘଟଣ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଭୟରେ ଥିଲେ ଛୁଆ, ପରସ୍ପରକୁ ଦେଉଥିଲେ ଆଶ୍ୱାସନା। 25 ମିନିଟ୍ ପରେ କରାଗଲା ଉଦ୍ଧାର। ପଦ୍ମପୁର ଉପନିର୍ବାଚନରେ ଚାଷୀ ହାତରେ ଚାବିକାଠି। କନକ ନ୍ୟୁଜ୍ରେ ଚାଷୀ କହିଲେ ମନର ବ୍ୟଥା। ଭୋଟ ପାଇଁ ଆସନ୍ତି କିନ୍ତୁ ଅନ୍ୟବେଳେ ମିଳେନି ଦେଖା। ବୀମା ସବସିଡି କଥା କହି କେନ୍ଦ୍ର ଓ ରାଜ୍ୟ ଉପରେ ଉଭୟ ଉପରେ ବର୍ଷିଲେ ଚାଷୀ। ପଦ୍ମପୁରରେ ଧର୍ମେନ୍ଦ୍ରଙ୍କ ତୃତୀୟ ଦିନ ପ୍ରଚାର। ପୁଣି ଉଠାଇଲେ ପଦମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗ। କହିଲେ ପ୍ରଚାର ବେଳେ ନବୀନ କରନ୍ତୁ ଘୋଷଣା। ସେପଟେ କାଲି ପଦମପୁର ପାୱାର ଶୋ କରିବ ବିଜେଡି। ତିନୋଟି ସ୍ଥାନରେ ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପ ମହାକୁମ୍ଭରେ ଶିଳ୍ପପତିଙ୍କୁ ନବୀନଙ୍କର ଆହ୍ୱାନ। କଲେ ଓଡ଼ିଶାର ଅର୍ଥନୀତି ଟ୍ରିଲିୟନ ଡଲାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ପ୍ଲେନାରୀ ସେସନରେ ସାମିଲ ହେଲେ ଦେଶର ବିଶିଷ୍ଟ ଶିଳ୍ପପତି। କୋଟି କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଶା ଦେଖାଇଲେ ସଜ୍ଜନ ଜିନ୍ଦଲ, ଅନିଲ ଅଗ୍ରୱାଲଙ୍କ ଭଳି ଶିଳ୍ପୋଦ୍ୟୋଗୀ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲା। ମହାଲିଙ୍ଗ କଲେଜ ପ୍ରିନ୍ସିପାଲ ଏବଂ ଅଧ୍ୟାପକଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ସାକ୍ଷୀମାନଙ୍କୁ ପ୍ରଲୋଭିତ ଏବଂ ଧମକାଉଥିବା ଅଭିଯୋଗରେ ଗିରଫ। ପ୍ରଶାସନକୁ ନାକେଦମ କରିଦେଲା ଯୋଡ଼ାର ଯୁବକ। ହନୁମାନ ହଟିଂଠାରେ ଥିବା ମୋବାଇଲ ଟାୱାରରେ ଚଢ଼ିଗଲା ହନ୍ତସନ୍ତ। ଜିଲ୍ଲାପାଳ ନ ଆସିବା ଯାଏଁ ନ ଓହ୍ଲାଇବା ଜିଦ୍ରେ ଅଟଳ ପୋଲିସ ଏବଂ ଅଗ୍ନିଶମ ବାହିନୀ ନାକେଦମ। ଇଡିରେ ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ଆର୍ଥିକ କାରବାର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଜଗବନ୍ଧୁଙ୍କ ଜାମିନ ଆବେଦନ ଖାରଜ। ବେଲ୍ ପାଇଁ ଉପର କୋର୍ଟ ଗଲେ ଅର୍ଚ୍ଚନା।